ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମାଟି ଅଛି, ଏ ଧାନ ଚାଷର ମାଟି। ଧାନ କଟା ହେଲା ପରେ କୌଣସି ହଳ ହେଇନି। ବର୍ତ୍ତମାନ ସମୟରେ ଦେଖିବା ଏଇଠି କେମିତି ହଳ କରୁଛି। ଆପଣମାନେ ଦେଖନ୍ତୁ, ଏ ଧାନ କଟା ହେଇଛି ଏ ମାଟି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଶୁଖିଲା ଟାଙ୍ଗରା ଭୂଇଁରେ ଦେଖନ୍ତୁ କିପରି ହଳ କରୁଛି। ଆପଣମାନେ ଦେଖିପାରୁଥିବେ, ଧାନ କଟା ହେଲା ପରେ ଯେଉଁ ଜମିରେ ହଳ ହେଇନି, ଆପଣମାନେ ଦେଖନ୍ତୁ। 8 ଇଞ୍ଚ ଭଳିଆ ଗାଡ଼ କରି ହଳ କରିଛି।
ନାଇଁ, ଭଲ ଅଛି, ଭଲ ଅଛି। ଦୋରକୁ ଫୁଟେଇ ଦେଉଛି।
ଆଜ୍ଞା, ତ ଯେତେବେଳେ ପ୍ରଥମ ଗୋଡ଼ ପଡ଼ିଲା?
ସେ ବି ଠିକ୍ ଅଛି, ଚାଲିଲା। ମାଟି ନେଇକି ଚାଲିଲା, ଆଉ କ'ଣ ଠିକା ମାଟିକି ଯେମିତି ଆଉ ମାନେ ବତର ଥିଲେ ଆହୁରି ଭଲ ଚାଲିଥାନ୍ତା, ଆଉ କ'ଣ, କିନ୍ତୁ ଚାଲିବ।
ପାଗ ଥିଲେ ଠିକ୍।
ପାଗ ଥିଲେ ଠିକ୍ ଚାଲିଥାନ୍ତା।
ସମୟରେ ଯେତିକି ବି ଚାଲିଛି, ଇଏ କେତେ ଇଞ୍ଚ ଭଳିଆ ଆପଣଙ୍କର ହବ?
ନିହାତି 8 ଇଞ୍ଚ।
8 ଇଞ୍ଚ ଭଳିଆ।
7।
8 ଇଞ୍ଚରୁ।
7 ଇଞ୍ଚ, 8 ଇଞ୍ଚ ଭଳିଆ ହବ।
ଆଜ୍ଞା।
ଯୋଉଠି ଟିକେ ରହିଯାଉଛି ବି ସେ 10 ଇଞ୍ଚ, 12 ଇଞ୍ଚ କରିଦଉଛି।
12 ଇଞ୍ଚ କରିଦେଉଛି।
ନୁହେଁ, ଯୋଉଠି ଟିକେ ରଖିଦଉଛି ସେଠି 10 12 ଇଞ୍ଚ ଭଳିଆ ହଁ।
ଫୁଟେଇ ଦଉଛି।
ଗାଡ଼ିଟି ଭଲ ଲାଗିଲା। ଚାଷ ବି ସୁନ୍ଦର। ଆଉ ସବୁ ଚାଷୀମାନଙ୍କୁ ଏମିତି ମିଳିଲେ ବି ଚାଷୀମାନେ ଉପକୃତ ହେବେ ଆଉ।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ଷା ଦିନ ଆସିଲା ବା ଧାନ ଚାଷର ସମୟ ଆସିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ଚାଷୀ ଭାଇମାନେ ଟ୍ରାକ୍ଟରକୁ ଆଫୋର୍ଡ଼ କରିପାରୁନାହାନ୍ତି ବା ଟ୍ରାକ୍ଟରକୁ ଯଦି ଅନେଇକି ବସୁଛନ୍ତି, ସିଏ ସଠିକ୍ ସମୟରେ ପହଞ୍ଚୁନି ବା ଚାଷ କାର୍ଯ୍ୟ ଲେଟ୍ ହେଉଛି। ତେଣୁକରି ଅନେକ ଚାଷୀ ଭାଇମାନେ ଗୋଟିଏ ଛୋଟ ଛୋଟ ମେସିନ୍ କିଣିବା ପାଇଁ ପସନ୍ଦ କରିଥାନ୍ତି, ଯେମିତି ପାୱାର ୱିଡର ହେଲା। ସ୍ପେସିଆଲି ବର୍ଷା ଦିନେ ଯେଉଁ ଧାନ ଚାଷ କରାଯାଏ, ସେଠି ଅଧିକ ମାତ୍ରାରେ ଚାଷ କରାଯାଏ, ଯାହାଫଳରେ କି ଚାଷୀ ଭାଇମାନେ ଡିଜେଲ ଇଞ୍ଜିନ୍ କିଣିବା ପାଇଁ ପସନ୍ଦ କରନ୍ତି। ତେବେ ଆଜି ଆମେ କଟକ ଜିଲ୍ଲାରେ ଆସି ପହଞ୍ଚିଛୁ ଏବଂ ଗୋଟିଏ ଗାଁରେ ଆସି ପହଞ୍ଚିଛୁ, ଯେଉଁଠି ଦୁଇ ଜଣ ଚାଷୀ ଭାଇ ଡିଜେଲ ପାୱାର ୱିଡର କିଣିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କେଉଁ କମ୍ପାନୀର ପାୱାର ୱିଡର କିଣିଛନ୍ତି ଏବଂ କେଉଁଠୁ କିଣିଛନ୍ତି, କେତେ ଦାମରେ କିଣିଛନ୍ତି ଏବଂ ସେଇ ପାୱାର ୱିଡରର ଫିଚର୍ ସବୁ କ'ଣ ରହିଛି ଏବଂ ତାର କାର୍ଯ୍ୟଦକ୍ଷତା କ'ଣ ରହିଛି, ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆମ ସହିତ କିଛି ଚାଷୀ ଭାଇ ଅଛନ୍ତି ଏବଂ ଦୁଇଟି ଡିଜେଲ ପାୱାର ୱିଡର ଆମ ପାଖରେ ଅଛି। ତେବେ ବର୍ତ୍ତମାନ ଯିଏ ଆମର ମେକାନିକ୍ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏଇ କମ୍ପାନୀ ବିଷୟରେ ଏବଂ ଏଇ ପାୱାର ୱିଡର ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ କରିବା। ତେବେ ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଆଶିଷ କୁମାର ସ୍ୱାଇଁ। ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ରାଢ଼ଙ୍ଗ ଗ୍ରାମ। ମୁଁ ହେଉଛି ଆମର ଏ ୱିଡର କମ୍ପାନୀର ଟେକ୍ନିସିଆନ୍। ବର୍ତ୍ତମାନ ଇଏ କମ୍ପାନୀ ହେଉଛି ଆମର ହେଉଛି ଆନ୍ଧ୍ରପ୍ରଦେଶ କମ୍ପାନୀ। ଆଉ ତାର ବ୍ରାଞ୍ଚ ହେଉଛି ଓଡ଼ିଶାର ଯିଏକି ବିରିବାଟି ତାରିଣୀ ପାଖରେ ଅବସ୍ଥିତ।
ବିରିବାଟି କଟକ ଠାରେ।
କଟକ ସ୍ଥାନରେ ଅବସ୍ଥିତ। ମଡେଲଟି ହେଉଛି ଆମର 8 HP self start model ହେଉଛି ଡିଜେଲ। ଆର ହେଉଛି ବହୁତ ବଢ଼ିଆ କରିଛି।
ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଗାଡ଼ିର ଯେଉଁ ଡିଜେଲ କେତେ ଟାଙ୍କି, କେତେ କାପାସିଟିର ରହିଛି?
ଆର ଡିଜେଲ କାପାସିଟି ରହୁଛି 3.5 ଲିଟର୍ସ କ୍ୱାଣ୍ଟିଟି ରହୁଛି ଡିଜେଲର କାପାସିଟି। ଆଉ ଆର ହେଉଛି ଗିଅର ବକ୍ସ ହେଉଛି କ୍ୱାଣ୍ଟିଟି ରହୁଛି 3.2 ଲିଟର୍ସ କ୍ୱାଣ୍ଟିଟି। ବାକି ଆମର ହେଉଛି ଇଞ୍ଜିନ୍ ଅଏଲ୍ ହେଉଛି 1.2 litres quantity engine oil.
ଇଞ୍ଜିନ୍ ଅଏଲ୍ କେତେ ପଡ଼ୁଛି? ତେବେ ଆମେ ସାଧାରଣତଃ ଯେତେ ଓଡ଼ିଶାରେ ଯେତେ ମାନେ ଡିଜେଲ ପାୱାର ୱିଡର ଅଛି, ସେଇ କମ୍ପାନୀର ମାନେ ଗିଅର ବକ୍ସ ଆମେ ଦେଖିଛୁ 2.2 ଲିଟର ରହିଛି।
ଆଜ୍ଞା, ଆପଣ କହିବାଟା ଠିକ୍। ମୁଁ ଯେତେ କମ୍ପାନୀର ୱିଡର ଯିଏକି କାମ କଲିଣି, କିନ୍ତୁ ମୁଁ ଦେଖୁଛି ଆର ସିଷ୍ଟମଟା ହେଉଛି ଅଲଗା, ୱିଡର ଠାରୁ ଅଲଗା ମାନେ ମଡେଲ ରହୁଛି, କାହିଁକି ନା ଆର ହେଭି ରହୁଛି ଗିଅର ବକ୍ସ, ଯିଏକି 3.2 ଲିଟର୍ସ, ଯେଉଁଠିକି ଯେତେ 9 HPର ଡିଜେଲ ରହୁଛି 2.5 ଲିଟର୍ସ କ୍ୱାଣ୍ଟିଟି ରହୁଛି। ତେଣୁ ଆରେ ଡିଫରେନ୍ସ ହେଉଛି କ'ଣ ନା ଗିଅର ବକ୍ସଟା ବହୁତ ବଡ଼ ରହିଛି, ତାପରେ ହେଭି ଇଞ୍ଜିନ୍, ବହୁତ କାପାସିଟି, ବହୁତ କାମ ବି ସେଇ ହିସାବରେ ଡୋଜିଂ ବି ଭଲ ଆସିବ।
ତେବେ ଆମେ ଜାଣିବା ପାଇଁ ଚାହୁଁଛୁ, ଅନେକ ସମୟରେ ଆମେ ଯେଉଁ ପାୱାର ୱିଡର ଗୁଡ଼ିକ ଦେଖିଥାଉ, ଚାଷୀ ଭାଇମାନେ ଟ୍ୟୁବ୍ ବାଲା ଚକା ନେଇଥାନ୍ତି ବା ଅନେକ କମ୍ପାନୀ ମାନେ ଟ୍ୟୁବ୍ ବାଲା ଚକା ଦେଇଥାନ୍ତି। ତେବେ ଏଇ ଯେଉଁ ଚକା ଆମେ ଦେଖୁଛୁ, ଇଏ କିଛି ଭିନ୍ନ ପ୍ରକାରର ଚକା। ଏ ଚକାର କ'ଣ ମହତ୍ଵ ରହିଛି?
ଆଜ୍ଞା, ଏ ଯେଉଁ ଟ୍ୟୁବ୍ ବାଲା ଚକା, ସେ ହେଉଛି କ'ଣ କହିଲେ, ସାଧାରଣତଃ ପମ୍ପ ଫମ୍ପ ହେଲେ, ପମ୍ପ ଫମ୍ପ ଲିକ୍ ହେଲେ, ପଙ୍କଚର ହେଲେ ଟିକେ ନାକୁ ଅସୁବିଧା ହୁଏ। ଧର କିଆରିକି ନେଇକି ଯାଇଥିବା, ପଙ୍କଚର ହେବ, କଣ୍ଟା ମଣ୍ଟା ଇଏ। କିନ୍ତୁ ଇଏ ସିଷ୍ଟମଟା ସବୁ ପକ୍ଷେ ମଜବୁତ ସହିତ ଆଉ ଟ୍ୟୁବଲେସ୍।
ମାନେ ସଲିଡ୍ ହ୍ୱିଲ୍ ରହିଛି।
Solid wheel. Solid wheel, ଏଇଟା ସବୁ ପକ୍ଷେ ଭଲ।
ମେଣ୍ଟେନାନ୍ସ ଫ୍ରି।
ମେଣ୍ଟେନାନ୍ସ ପାଇଁ ଭଲ, ଚାଷୀକି ଇଏ ବହୁତ ବଢ଼ିଆ।
ଆଜ୍ଞା, ତେବେ ଆମ ସହିତ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯିଏ ଚାଷୀ ଭାଇ ଯିଏ କିଣିକିରି ଆଣିଥିଲେ, ତାଙ୍କ ସହିତ ଟିକେ ସିଧାସଳଖ ଆଲୋଚନା କରିବା। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଉମାକାନ୍ତ ନାୟକ।
ଆଜ୍ଞା, ତେବେ ଆଜ୍ଞା, ତେବେ ଆପଣ ଏଇ ଡିଜେଲ ମଡେଲର ପାୱାର ୱିଡର ଆପଣ କାହିଁକି କିଣିବା ପାଇଁ ପସନ୍ଦ କରିଥିଲେ?
କାଳିଅଣ୍ଟି ଅଲିପୁର। ଆମର ଟିକେ ଜମିବାଡ଼ି ଅଧିକା ବୋଲି, ଟ୍ରାକ୍ଟର ଅସୁବିଧା ଯୋଗୁଁ ଆମେ ଚାହୁଁଛୁ ନିଜ ନିଜ ପାଇଁ, ଘର ପାଇଁ ଆମେ କିଣିବା ପାଇଁ ଚାହୁଁଛୁ।
ଆଜ୍ଞା, ତେବେ ମୁଖ୍ୟ ପାୱାର ୱିଡର କିଣିବାର ମୁଖ୍ୟ ଜିନିଷ ହେଉଛି ଆପଣ ନିଜ ପାଇଁ ସ୍ୱାଧୀନରେ ନିଜେ ଚାଷ କରିବେ।
ନିଜ
ତେବେ ଏଇ ପାୱାର ୱିଡର ଆପଣ କେଉଁଠୁ କିଣିଥିଲେ ଆଉ କେମିତି ଜାଣିଲେ ୟା ବିଷୟରେ?
ଆ ବିଷୟରେ କିଛି ଆମେ ଜାଣିନଥିଲୁ। ବହୁ ଜାଗାରେ ମୁଁ ଦେଖିଛି, ଦେଖିବାରୁ ଗୋଟା ମନସ୍ଥ କରିଛି, ଏଇ ମିନି ପାୱାର ଟିଲର ଆଣିକିରି ମୁଁ ଚାଷ କରିବି। ଯାଇଥିଲି କଟକ ଯେଉଁ ବିରିବାଟି କତିରୁ ବୁଝାବୁଝି କରି ଆପଣଙ୍କଠୁ ନେଇକି ଆସିଲି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ତ ବୁଝିଲେ, ମେକାନିକ୍ ଯିଏ ଅଛନ୍ତି ତାଙ୍କଠାରୁ ବୁଝିଲେ ଏବଂ ଯିଏ ଚାଷୀ ଅଛନ୍ତି ତାଙ୍କଠାରୁ ବୁଝିଲେ, ଏବଂ ବର୍ତ୍ତମାନ ସମୟ ଆସୁଛି ଏହାର କାର୍ଯ୍ୟଦକ୍ଷତା କ'ଣ, କିପରି କ'ଣ ଇଏ ଚାଷ କରୁଛି। ଏବଂ ତେବେ ପରିଶେଷରେ ଆମେ ଚାଷୀ ଭାଇମାନଙ୍କ ଠାରୁ ପଚାରିକି ବୁଝିବା ବା ଏହାର କାର୍ଯ୍ୟଦକ୍ଷତା କିପରି ରହିଲା ଏବଂ ଏଇ ଯେଉଁ ପାୱାର ୱିଡରଟି ପ୍ରକୃତରେ ଶୁଖିଲା ହଳ ବା କାଦୁଅ ହଳ ପାଇଁ ଉପଯୁକ୍ତ କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୁଁ ଗୋଟିଏ ଓଡ଼ ଚାଷ କରିଛି ଏବଂ ଦ୍ୱିତୀୟ ଓଡ଼ ଯେଉଁ ଚାଷ ହେବ ସେଇଟା 2 ନମ୍ବର ଗିଅରରେ ହେବ। ଦେଖିବା 2 ନମ୍ବର ଗିଅରରେ କେତେ କ'ଣ ଚାଷ ହେଇପାରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୁଁ ମଧ୍ୟ ଏ ଗାଡ଼ି ଚଲେଇଲି ଏବଂ ଗୋଟିଏ ଓଡ଼ ଚଲେଇଛି, ଦୁଇ ଓଡ଼ ବେଳକୁ ଭାଇଙ୍କୁ ଦେଇଦେଲି, ସିଏ ତାଙ୍କର ଚଲେଇଲେ। ତେବେ ବର୍ତ୍ତମାନ ସମୟରେ ଆମେ ଯେଉଁ ଚାଷୀମାନେ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ଏବଂ ସେମାନେ ଦେଖିଛନ୍ତି, ସେମାନେ ନିଜର ଓପିନିଅନ୍ ଦେବେ କେମିତି କ'ଣ ଚାଷ କଲା ଗାଡ଼ି। ଆଉ ପ୍ରଥମ ଓଡ଼ ସେପଟ ଲାଇନ୍ ଆଡ଼େ ପ୍ରଥମ ଓଡ଼ ପଡ଼ିଛି ଏବଂ ଏଇଠି ଯେଉଁ କିଛି ଅଳ୍ପ ଜାଗାରେ ଆମର ଯିଏ ଟେକ୍ନିସିଆନ୍ ଭାଇ ଥିଲେ ସିଏ ଦୋ ଓଡ଼ ପକାଇଛନ୍ତି। ତେବେ ବର୍ତ୍ତମାନ ପାଇଁ ତାଙ୍କ ସହିତ ଟିକେ ଆଲୋଚନା କରି ଏ ବିଷୟରେ ଜାଣିବ। ତେବେ ଆପଣ ଆମେ ଯେଉଁ ଡେମୋ କରୁଥିଲୁ ଆପଣ ଦେଖିଲେ, ତେବେ ମେସିନ୍ର ଯେଉଁ ପରଫର୍ମାନ୍ସ କେମିତି କ'ଣ ଅଛି?
ନାଇଁ, ଭଲ ଅଛି, ଭଲ ଅଛି, ଦୋରକୁ ଫୁଟେଇ ଦେଉଛି।
ଆଜ୍ଞା, ତ ଯେତେବେଳେ ପ୍ରଥମ ଓଡ଼ ପଡ଼ିଲା
ସେ ବି ଠିକ୍ ଅଛି, ଚାଲିଲା, ମାଟି ନେଇକି ଚାଲିଲା, ଆଉ କ'ଣ ଠିକା ମାଟିକି ଯେମିତି ଆଉ ମାନେ ବତାର ଥିଲେ ଆହୁରି ଭଲ ଚାଲିଥାନ୍ତା ଆଉ କ'ଣ, କିନ୍ତୁ ଚାଲିବ।
ପାଗ ଥିଲେ ଠିକ୍।
ପାଗ ଥିଲେ ଠିକ୍ ଚାଲିଥାନ୍ତା ଆଉ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଯେତିକି ବି ଚାଲିଛି, ଇଏ କେତେ ଇଞ୍ଚ ଭଳିଆ ଆପଣଙ୍କର ହେବ?
ନିହାତି 8 ଇଞ୍ଚ।
7
7 ଇଞ୍ଚ 8 ଇଞ୍ଚ ଭଳିଆ ହେବ।
ଆଜ୍ଞା।
ଇଞ୍ଚ ଏମିତି କେତେ ହେଇପାରେ ଫୁଟେଇ।
ଆଜ୍ଞା।
ଯୋଉଠି ଟିକେ ରହିଯାଉଛି ବି ସେ 10 ଇଞ୍ଚ 12 ଇଞ୍ଚ କରିଦେଉଛି।
12 ଇଞ୍ଚ କରିଦେଉଛି।
ଆଜ୍ଞା।
ନୁହେଁ, ଯୋଉଠି ଟିକେ ରଖିଦେଉଛି ସେଠି 10 12 ଇଞ୍ଚ ଭଳିଆ ହଁ।
ଫୁଟେଇ ଦଉଛି।
ଆଜ୍ଞା, ତେବେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ସାର୍, ଆପଣ କ'ଣ କହିବେ ଏଇ ଯେଉଁ ଗାଡ଼ି ଆମେ ଆଜି ଡେମୋ କରୁଥିଲୁ?
ନାଇଁ, ଗାଡ଼ିଟି ଭଲ ଲାଗିଲା, ଚାଷ ବି ସୁନ୍ଦର। ଆଉ ସବୁ ଚାଷୀମାନଙ୍କୁ ଏମିତି ମିଳିଲେ ବି ଚାଷୀମାନେ ଉପକୃତ ହେବେ। ଆଉ
ଆଜ୍ ଏ ଫାର୍ମର ହିସାବରେ କ'ଣ ଆପଣଙ୍କ ଓପିନିଅନ୍ କ'ଣ?
ଓପିନିଅନ୍ ହେଉଛି, ଗାଡ଼ିରେ ଭଲ କ୍ୱାଲିଟି ରହୁଛି, ଗାଡ଼ି ଚାଷ ବି କରୁଛି 6, 7, 8 ଇଞ୍ଚ ହେଇଛି। ତା ମାନେ କାପାସିଟି ଅନୁଯାୟୀ, ତା କ୍ୱାଲିଟି ଅନୁଯାୟୀ, ପଇସା ଅନୁଯାୟୀ ଚାଷ ଭଲ ଅଛି।
ଆଜ୍ଞା, ଯେଉଁଥିପାଇଁ ଆଣିଛନ୍ତି, ଧରାଯାଉ ଆମେ ତ ଏଠି ଶୁଖିଲା ଚାଷ କଲେ, ଯେହେତୁ ବର୍ଷା ଦିନ ଆସିନି, ଆମେ ଶୁଖିଲା ହଳ କରିଛେ, କିନ୍ତୁ ଯେଉଁଠି ଯେଉଁ ଚାଷୀ ଭାଇ ଯେଉଁଥିପାଇଁ ଆଣିଛନ୍ତି, କାଦୁଅ ଚାଷ ପାଇଁ ଆଣିଛନ୍ତି, ଧାନ ଚାଷ ପାଇଁ ଆଣିଛନ୍ତି, ଏହା କେତେ ଫଳପ୍ରଦ ରହିବ?
ଯଦି ଗାଡ଼ି ଭଲ କି ଚାଷ କଲା, ଏଇଭଳି ଚାଷ କରିବ, ଭଲ ଚାଷୀ ଉପକୃତ ହେବେ।
ଆଜ୍ଞା, ତେବେ ଇଏ ବର୍ତ୍ତମାନ ସମୟରେ ଶୁଖିଲା ହଳ ହେଇଛି, ତ ଏଇ ଶୁଖିଲା ହଳରେ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ସାଟିସ୍ଫାକ୍ସନ୍ ପୁରା 100 100 କହିଲେ ଚଳେ।
ଆଜ୍ଞା, ତେବେ ଟ୍ରାକ୍ଟର ଯେଉଁ ଚାଷୀ ଭାଇମାନେ ଏଫୋର୍ଡ କରିପାରୁନାହାନ୍ତି, ସେମାନେ ଆକୁ ନେଇପାରିବେ କି?
ହଁ, ଆକୁ ପାଇଲେ ଚାଷୀ ଉପକୃତ ହେବେ ଆକୁ କିଣିଲେ।
ଆଜ୍ଞା, ତେବେ ଗୋଟେ ଟ୍ରାକ୍ଟର ଯେତିକି ଚାଷ କରେ, ଇଏ ସେଇ ଟାଇପ୍ର ଚାଷ କରୁଛି ନା କେମିତି?
ହଁ, ଟ୍ରାକ୍ଟର ଆ କ୍ୱାଲିଟି ଅନୁଯାୟୀ ଚାଷ ଠିକ୍ କରୁଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ଚାଷୀ ଭାଇମାନଙ୍କ ସହିତ ଏଇ ଯେଉଁ ପାୱାର ୱିଡର ମେସିନ୍ ଦୁଇଟି ରହିଛି, ଏହାର ଡେମୋ ଆପଣମାନଙ୍କୁ ଦେଖେଇଲୁ। ଏବଂ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ନିଡ଼୍ସ ଅଛି ଧାନ ଚାଷ ପାଇଁ ହେଉ ବା ନିଜେ ବାଡ଼ି ବଗିଚାରେ ହଳ ପାଇଁ ହେଉ, ଯଦି ଆବଶ୍ୟକତା ରହିଛି, ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେବି, ଆପଣମାନେ ସେଇ ନମ୍ବରରେ ଯୋଗାଯୋଗ କରି ଏହି ଗାଡ଼ି ସମ୍ବନ୍ଧରେ ଜାଣିପାରିବେ ବା ଏହାର ପ୍ରାଇସ୍ କେତେ କ'ଣ ଅଛି ସେ ସମ୍ବନ୍ଧରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।